ଆଜିର ଏପିସୋଡ଼ରେ ଆମେ କଥା ହେବା କି 15 ଜୁନରେ ସୂର୍ଯ୍ୟଦେବ ଚଳନ କରିଛନ୍ତି ମିଥୁନ ରାଶିକୁ। ଆପଣଙ୍କର ଡେଟ୍ ଅଫ୍ ବର୍ଥ ବା ଜନ୍ମ ତାରିଖ, ମାସ ଯାହା ବି ହଉ, ଆପଣଙ୍କ ଜନ୍ମ ତାରିଖ ଉପରେ କ'ଣ ରହିବ ପ୍ରଭାବ ଗୋଟେ ମାସ ଧରି, ମାନେ ଜୁନ୍ 15ରୁ ନେଇକି ଜୁଲାଇ 16 ଆରାଉଣ୍ଡ ଯାଏ କେମିତି ରହିବ ଆପଣଙ୍କ ଜୀବନରେ, ଶିକ୍ଷା, ସ୍ୱାସ୍ଥ୍ୟ, ସମ୍ପର୍କ, ଧନ ବୃଦ୍ଧି ବା ହାନି, ଏଇସବୁ ଉପରେ। ଯଦି ଆପଣଙ୍କର ଡେଟ୍ ଅଫ୍ ବର୍ଥ କୌଣସି ବି ମାସର 8, 17, 26 ତାରିଖରେ, ଆପଣ ମୂଳାଙ୍କ 8। ଏଇ ମାସଟି ଆପଣଙ୍କ କେମିତି ଯିବ ଦେଖିବା। ଜମା ଚିଡ଼ଚିଡ଼ି ହେବେନି। ହୁଏତ ଟିକେ ଡିଲେସ୍, ଟିକେ ଚ୍ୟାଲେଞ୍ଜେସ୍, ଟିକେ ଡିଫିକଲ୍ଟିଜ୍ ଦେଖିପାରନ୍ତି, କିନ୍ତୁ ଟିକେ ପେସେଣ୍ଟ ରୁହନ୍ତୁ ଏବଂ କାହା ସହିତ ଆର୍ଗ୍ୟୁମେଣ୍ଟ, କନଫ୍ରଣ୍ଟେସନ୍ ରୁ ଟିକେ ବଞ୍ଚି ଯାଆନ୍ତୁ। ମାନେ ଚାରିପଦ ଶୁଣେଇ ଦିଅନ୍ତୁନି ଡିଲେ ହେଉଛି ବୋଲି। ୟେସ୍, ଟିକେ ଡିଲେ ଦେଖିବାକୁ ମିଳିପାରେ। ରିଲେସନସିପ୍ରେ mixed, sometimes high, sometimes low, but overall ଆପଣ ଡିଷ୍ଟାଣ୍ଟ ଆଉ ମୁଡି ଆପଣ ନିଜେ ରହିପାରନ୍ତି। ହେଲ୍ଥ ପାଇଁ ବ୍ୟାକ୍ ପେନ୍ ବା ଓଭରୱାର୍କ ଯେଉଁ ବହୁତ ଅଧିକ ଟାୟାର୍ଡନେସ୍ ଆପଣ ଫିଲ୍ କରିପାରନ୍ତି। ମୁଁ ଗୋଟେ ରେମେଡ଼ି ଦେଉଛି, ଆପଣ କରନ୍ତୁ। ଶନିବାରକୁ ଶନିବାର ମଷ୍ଟର୍ଡ ଅଏଲ୍ ବା ସୋରିଷ ତେଲର ଗୋଟେ ଲ୍ୟାମ୍ପ ଆପଣ ଜଳାନ୍ତୁ ଏବଂ ଚାଣ୍ଟ କରନ୍ତୁ ଓମ୍ ଶମ ଶନିଶ୍ଚରାୟ ନମଃ। 21 ଥର ଚାଣ୍ଟ କରନ୍ତୁ ବା 108 ଥର ଚାଣ୍ଟ କରନ୍ତୁ। ସୋରିଷ ତେଲର ଦୀପ ଆପଣ ଅଶ୍ୱତ୍ଥ ଗଛର ତଳେ ଇଭିନିଂ ଟାଇମ୍ରେ ଆପଣ ଲଗେଇ ପାରିବେ ଏବଂ ଚାଣ୍ଟ କରିପାରିବେ 21 ଥର ବା 108 ଥର। Career decisions, specially career change decision, business ହଉ, ଜବ୍ ହଉ, ଯଦି ଏକ୍ଜାମ୍ ବି ଲେଖୁଛନ୍ତି କେଉଁ କରିୟର ପାଇଁ, କରିୟର ଚେଞ୍ଜର ଡିସିଜନ୍ ଜୁଲାଇ 8ରୁ 12 ଯାଏଁ ତା ଭିତରେ ନିଅନ୍ତୁ ନାହିଁ, ତାକୁ ଆଭଏଡ଼ କରନ୍ତୁ। ଆଜି ଏତିକିରେ ରହିଲି, ନମସ୍କାର।